ନମସ୍କାର, ମୁଁ ସୁପ୍ରିୟା। ଶିକ୍ଷା ବ୍ୟବସ୍ଥାରେ ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ଏବଂ ତାକୁ ନେଇ ଅନେକ ପ୍ରକାର ମତ, ତର୍କ ବିତର୍କ ଚାଲିଛି ଏବଂ ରାଜ୍ୟ ସରକାର ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ରଖିବା କଥା କି ନାହିଁ ଏବଂ ଯଦି ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି ସେମାନେ କ'ଣ ପ୍ରାପ୍ୟ ପାଇବା କଥା, ସେ କେଉଁମାନେ ପାଇବା କଥା ଏବଂ କେଉଁମାନେ ପାଇବା କଥା ନୁହେଁ, ତମାମ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପିକା ରହିଛନ୍ତି ସ୍ୱର୍ଣ୍ଣମୟୀ ତ୍ରିପାଠୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦୀର୍ଘ ବର୍ଷ ଧରି ଶିକ୍ଷା ବ୍ୟବସ୍ଥାକୁ ନିକଟରୁ ଦେଖିଛନ୍ତି। କେବେ ଆମେ ପୂର୍ବରୁ ବହୁତ କ୍ୱଚିତ ଶୁଣୁଥିବା କଥା ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ଏବେ ଗୋଟେ ସ୍ୱାଭାବିକତାରେ ପରିଣତ ହୋଇସାରିଛି ଏବଂ ଯେମିତି ଏହା ହିଁ ବର୍ତ୍ତମାନର ଆବଶ୍ୟକତା ବୋଲି ଗୋଟେ ପ୍ରକାର ଧାରଣା ସୃଷ୍ଟି କରାଯାଇଛି। ଏ ବ୍ୟବସ୍ଥାକୁ ନେଇ ଆପଣଙ୍କର ମତ କ'ଣ?
ଅତିଥି ଅଧ୍ୟାପକ ତ ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଅଛନ୍ତି। ମତେ ଲାଗୁଛି 2003 ମସିହା ପୂର୍ବରୁ ଏ ବ୍ୟବସ୍ଥା ଚାଲିଛି। କାହିଁକିନା 2003 ମସିହାରେ ଯେତେବେଳେ ମୁଁ ଭୁବନେଶ୍ୱରକୁ ବଦଳି ହେଇକି ଆସିଲି, ସେତେବେଳେ ମୁଁ ଦେଖିଲି ମୋର ଡିପାର୍ଟମେଣ୍ଟରେ ସବୁ ଗେଷ୍ଟ ଫ୍ୟାକଲ୍ଟି ମାନେ ଥିଲେ। ତେଣୁ କେବେ ବୋଧେ କୌଣସି ଯୋଉ ଚୁକ୍ତିବଦ୍ଧ ଅଧ୍ୟାପକ ଅଧ୍ୟାପିକା ମାନେ ସରକାରଙ୍କୁ ଅଡୁଆରେ ପକେଇଲେ, ତେଣୁ ମାନେ କଣ୍ଟ୍ରାକ୍ଚୁଆଲ ସେମାନେ ତ ବହୁତ ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲା ପରେ ସେମାନେ ଦାବି କଲେ, ସେମିତି ବୋଧେ କିଛି ଗୋଟେ ଘଟଣା
ପରମାନେଣ୍ଟ ହେବା ପାଇଁ ଦାବି କରିଛନ୍ତି।
ପରମାନେଣ୍ଟ ସ୍ଥାୟୀ ହେବା ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କଲେ। ତାପରେ ସରକାର ବିଚାର କରିକିରି ଏଇ ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ରଖିଲେ। ଆଉ ଗେଷ୍ଟ ଫ୍ୟାକଲ୍ଟି ହଉଛି ତାଙ୍କର ଦରମାଟା, ମାନେ ଦରମା ତାଙ୍କର ନାହିଁ, ତାଙ୍କର ପଇସା ଦିଆଯାଏ ପର କ୍ଲାସ କେତେ ଟଙ୍କା ସେ ପାଇବେ। ସେ ପର କ୍ଲାସ ପଇସାଟା ମୁଁ ଜାଣିବାରେ 150 ଟଙ୍କାରୁ ଏବେ ଆସିକି 750 ଟଙ୍କାରେ ପହଞ୍ଚିଲାଣି। ତ ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ଅନୁସାରେ ସରକାର କୌଣସି ପ୍ରକାରେ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କର ଅଭାବଟା ଯାହା ଅସୁବିଧା ରହୁଛି ତାକୁ ଟିକେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଏହା ଗୋଟେ ଇଣ୍ଟରିମ୍ ବ୍ୟବସ୍ଥା, ମାନେ ଏମିତି ନୁହେଁ ଯେ ଏଇଟା ଗୋଟେ ସ୍ଥାୟୀ ବ୍ୟବସ୍ଥା।
ଇଣ୍ଟରିମ୍ ବ୍ୟବସ୍ଥା। ଯେଉଁ ସମୟରେ ବି କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସରକାରଙ୍କୁ ବାଧ୍ୟ ହେଇକିରି ସ୍ଥାୟୀ କରିବାକୁ ପଡ଼ିଲା, ସେଇଟା ବି ପ୍ରଶାସନିକ ବିଫଳତା ବୋଲି ମୁଁ କହିବି। କାହିଁକି ନା ଯଦି ଯୋଉ ସମୟରେ ନିଯୁକ୍ତି କରିବା କଥା ଯଦି ସ୍ଥାୟୀ ନିଯୁକ୍ତି କରିଥାନ୍ତେ, ତାହେଲେ ଆଉ ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଲେକ୍ଚରର ମାନେ ସ୍ଥାୟୀ ହେବା ପାଇଁ ଦାବି କରିନଥାନ୍ତେ।
ହଁ ଆଜ୍ଞା।
ତେଣୁ ଏଇଟା ଗୋଟେ ବି ଆମର ପ୍ରଶାସନିକ ବିଫଳତା ବୋଲି ମୁଁ କହିବି। କଣ୍ଟ୍ରାକ୍ଚୁଆଲ ମାନଙ୍କୁ ପରମାନେଣ୍ଟ କରିବାକୁ ପଡ଼ିଲା, ଆଉ ପରବର୍ତ୍ତୀ ସମୟରେ ସରକାର ବିଚାର କରି ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା ଆଗତ କଲେ।
ଆଜ୍ଞା ମ୍ୟାଡ଼ାମ, କିନ୍ତୁ କଥାଟି ହେଉଛି ଯେ ଶିକ୍ଷା ବ୍ୟବସ୍ଥାରେ ଅନେକ ଆମେ ଦେଖୁଛୁ ବହୁତ ଗୁଡ଼ିଏ ପଦବୀ ଖାଲି ରହିଛି। ଯେମିତି ଆମେ ଦେଖୁଛୁ ସ୍କୁଲ ଲେଭେଲରେ ଯେମିତି ପଦବୀ ଖାଲି ରହୁଛି, କେଉଁଠି ହେଡ଼ମାଷ୍ଟର ନାହାନ୍ତି, ହେଡ଼ମିଷ୍ଟ୍ରେସ୍ ନାହାନ୍ତି, ସେମିତି କେଉଁଠି ଭିସି ନାହାନ୍ତି, କେଉଁଠି ଲେକ୍ଚରର ନାହାନ୍ତି, କେଉଁଠି ଏସବୁ ଜିନିଷ ରହୁଛି ଗୋଟେ ଚିରାଚରିତ ଭାବରେ। ଯଦି ସେଗୁଡ଼ିକୁ ସଠିକ୍ ଭାବରେ ନିରନ୍ତର ଭାବେ ପ୍ରତ୍ୟେକ ମାନେ ବ୍ୟବଧାନରେ ଯଦି ପୂରଣ କରାଯାଉଥାନ୍ତା, ତାହେଲେ ଅତିଥି ଅଧ୍ୟାପକ ଅଧ୍ୟାପିକାଙ୍କ କଥା ଆସୁଥାନ୍ତା କାହିଁକି?
ବିଲକୁଲ, ସେଟା ଆପଣ ଠିକ କହୁଛନ୍ତି। ଆମର ସବୁ ସମୟରେ ଆମର ଶିକ୍ଷା ବ୍ୟବସ୍ଥାଟା ଯେମିତି ଆମର ପ୍ରାୟୋରିଟି ନୁହେଁ, ସେଇଭଳି ଭାବରେ ଆମର ଅସୁବିଧା ହଉଛି। ଦେଖନ୍ତୁ, ଆମେ ଆଉ କେତେ ଦିନ ଗଲେ ବୁଝିବା ଯେ ଯଦି ଗୁଣାତ୍ମକ ଶିକ୍ଷା ସ୍କୁଲ ମାନେ ଲେଭେଲରେ ଦିଆଯିବ, ତାହେଲେ ପିଲାଟା ଯେତେବେଳେ ପଢି ପଢିକି ଆସିକିରି ହାୟର ଏଜୁକେସନରେ ପହଞ୍ଚିବ, ହାୟର ଏଜୁକେସନରେ ବି ଯଦି ଗୁଣାତ୍ମକ ମାନ ରହିବ, ତାହେଲେ ସରକାରଙ୍କର 75% ପ୍ରୋବ୍ଲେମ ସଲ୍ଭ ହେଇଯିବ। କାହିଁକି ନା ତାଙ୍କର ଗୁଣାତ୍ମକ ଶିକ୍ଷା ପାଇଛନ୍ତି, ତାଙ୍କର ଏମ୍ପ୍ଲୟବିଲିଟି ବଢିବ, ସେମାନେ ଯୋଉଠି ନା ଯୋଉଠି ଯାଇକି ଚାକିରି କରିଯିବେ। ତାଙ୍କ ପାଇଁ ସରକାରଙ୍କୁ ଚିନ୍ତା କରିବାକୁ ପଡିବନି। କିନ୍ତୁ ଏବେ ଦେଖନ୍ତୁ, ନିଯୁକ୍ତି ଆମେ ରେଗୁଲାରଲି କରିବାନି, ଆଉ ଯେକୌଣସି ପ୍ରକାରରେ ଶିକ୍ଷା ମାନେ ଜଷ୍ଟ ଗୋଟେ ମାନେ ଚଳେଇଲା ଭଳିଆ ଆମେ ଶିକ୍ଷା ବ୍ୟବସ୍ଥା ରଖିବା, ତାହେଲେ କେମିତି ଗୁଣାତ୍ମକ ଶିକ୍ଷା ମିଳିପାରିବ?
ଆଜ୍ଞା, ଶିକ୍ଷା ବ୍ୟବସ୍ଥାରେ ତାଳି ପକା ନୀତି ବିଲକୁଲ କାମ ଦେବା ଉଚିତ ନୁହେଁ ବା କାମ ଦିଏ ନାହିଁ।
ମାନେ କରିବା ତ ମୋର ମତରେ କରିବା ହିଁ ଉଚିତ ନୁହେଁ।
କରିବା
ଆପଣ କୁହନ୍ତୁ ଗୋଟେ ମାନେ ହଁ, ଜଣେ ଅତିଥି ଅଧ୍ୟାପକ ଯଦି ମନ ମାନେ ଗୋଟେ ଛାତ୍ର ବା ଛାତ୍ରୀକୁ, ଗୋଟେ ଷ୍ଟୁଡେଣ୍ଟକୁ ସିଏ ସହଯୋଗ କରୁଛି, ତାକୁ ଯାହା କହିବା କଥା କହୁଛି, ତାର କାରଣ ହଉଛି ସେଟା ଆମର ସଂସ୍କୃତି। ଆମର ସଂସ୍କୃତିରେ ଅଛି ଗୁରୁ ଶିଷ୍ୟଙ୍କର ସମ୍ପର୍କ ହଉଛି ମାନେ ଯେମିତି ମାତା ପିତା ପୁତ୍ର ପୁତ୍ରୀ, ମାନେ ମୋ ଷ୍ଟୁଡେଣ୍ଟଟାକୁ ମୁଁ ପୁତ୍ରବତ ବା ପୁତ୍ରୀବତ ବୋଲି ଭାବିବି। କିନ୍ତୁ ଯେତେବେଳେ ଆପଣ ଅତିଥି ଅଧ୍ୟାପକ ରଖୁଛନ୍ତି, ତାକୁ କେତେ ଅପମାନିତ କରୁଛନ୍ତି, କିନ୍ତୁ ସେ ସେଟା ଭାବୁନି। ସେ ଯେତିକି ତାର ଛାତ୍ର ବା ଷ୍ଟୁଡେଣ୍ଟକୁ ଅବଦାନ ଦେବା କଥା ସେତିକି ଦଉଛି, ତାକୁ ସେତିକି ତାର କଣ୍ଟ୍ରିବ୍ୟୁସନ ରହୁଛି। କିନ୍ତୁ ସର୍ବୋପରି ସର୍ବଶେଷରେ ତ ମାନେ ସର୍ବଶେଷରେ ତ ଫୁଡ ସିକ୍ୟୁରିଟି ତ ମୁଖ୍ୟ କଥା ନା, ତା ଘର ଚଳିବା ଦରକାର, ତାକୁ ଖାଇବାକୁ ମିଳିବା ଦରକାର। ଆଉ ଯିଏ
ଯେତେବେଳେ ପେଟର କଥାଟା ଆସିବ, ଯେତେବେଳେ ପେଟର କଥା ଆସିବ, ସିଏ ଭୁଲିଯିବ ଯେ କୋଉ ପ୍ରଫେସନରେ ସେ ପ୍ରଫେସନର ନୈତିକତା କ'ଣ ଆଶା କରେ। ଏସବୁ ବହୁତ ମାନେ ବହି ଲେଖା କଥା ହେଇଯିବ, କାରଣ ତାର ପ୍ରାକ୍ଟିକାଲ ଲାଇଫର ସଂଘର୍ଷ କିଛି ଅଲଗା ଚାଲୁଥିବ। ଆଜ୍ଞା ମ୍ୟାଡ଼ାମ୍, ଗୋଟେ କଥା ଜାଣିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଆପଣ ବି ଅଧ୍ୟାପନା କରିବା ସମୟରେ ଆପଣ ମଧ୍ୟ ଗେଷ୍ଟ ଫ୍ୟାକଲ୍ଟି କୁ ଦେଖିଛନ୍ତି, ଆପଣଙ୍କ
ଚାକିରି ମାନେ ମୋ ଚାକିରି ଆରମ୍ଭରେ ବି ମୁଁ ଥିଲି, ମାନେ ଯୋଉ କଲେଜ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ହେଇଛି, ମୁଁ ସେଇଠି କିଛି ଦିନ ବି ମୋ ମାନେ ଆରମ୍ଭ କରିଥିଲି ମୋର କାର୍ଯ୍ୟକାଳ। କିନ୍ତୁ ମାନେ ଗେଷ୍ଟ ଫ୍ୟାକଲ୍ଟି ଏଇ ଶବ୍ଦଟା ହିଁ ନଥିଲା। 200 ଟଙ୍କା ମୁଁ ପାଏ ପଛେ, ମୁଁ ସେଠି ଗୋଟେ ସ୍ଥାୟୀ ଅଧ୍ୟାପିକା ଥିଲି।
ଆଚ୍ଛା, ଆପଣଙ୍କୁ ଅଧ୍ୟାପିକା ହିସାବରେ ସେଥିରେ ତା ପୂର୍ବରୁ କୌଣସି ପ୍ରକାର ଅତିଥି, ଗେଷ୍ଟ ଏଇସବୁ ଲାଗୁନଥିଲା?
ନା।
ଆଜ୍ଞା, ତ ତା ଗୋଟେ ଅଲଗା ପ୍ରକାର ମର୍ଯ୍ୟାଦା ବୋଧ ବି ରହିଛି ଯେ ଆପଣ କୌଣସି ଏକ ଶବ୍ଦ ବ୍ୟବହାର କରି ଡିସ୍କ୍ରିମିନେଟ୍ କରୁନାହାନ୍ତି। ଗୋଟିଏ ଛାତ ତଳେ କାମ କରିବା, ସମାନ ସମୟ ପାଇଁ କାମ କରିବା, ଦରମା ଅଲଗା ପାଉଥିବା ଏବଂ ଆମ ନାଁ ପଛରେ ଆଉ ଗୋଟିଏ ମାନେ ଟ୍ୟାଗ୍ ଲାଗିଥିବ, ସେ ପ୍ରକାର ଡିସ୍କ୍ରିମିନେସନ୍ ନଥିଲା ବୋଲି କହୁଛନ୍ତି।
ମାନେ ଆପଣଙ୍କ ଦେଖୁନାହାନ୍ତି, ଆପଣଙ୍କ ଘରକୁ ଯଦି ଯିଏ ଆସୁଛନ୍ତି ତାକୁ ଯଦି ଆପଣ ଅତିଥି କହିବେ, ତାର ଟିକେ ଅଧିକାର, ତାର ଟିକେ ସେଠି ନିଜତ୍ୱ ବୋଧ କମି ଯାଉଛି କି ନାହିଁ?
ନିଶ୍ଚିନ୍ତ ଭାବରେ ଗୋଟେ ବିଲଙ୍ଗିଙ୍ଗନେସ୍ ବି ରହିବନି, ଗୋଟେ ଆକାଉଣ୍ଟେବିଲିଟି ବି ଆମେ ଆଶା କରିପାରିବା ନାହିଁ।
ଆଜ୍ଞା ଆଜ୍ଞା ହଁ।
ଆଜ୍ଞା, ସ୍ୱର୍ଣ୍ଣ ମ୍ୟାଡ଼ାମ, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ୟଙ୍ଗ ପିଲା ବି ତ ରହୁଛନ୍ତି, ଯେମିତି ଆମେ ଦେଖିଲେ ବିକ୍ରମ ଦେବରେ ଯେଉଁମାନେ ଆସିକିରି ବାହାରେ ତାଙ୍କର ଦାବି ଉପସ୍ଥାପନ କଲେ, ଦରମା ମିଳିନି ବୋଲି କହିଲେ ଏବଂ ଏଇସବୁ କଥା, ସେମାନଙ୍କର ବୟସ ଏବଂ ଅବସରପ୍ରାପ୍ତ ମାନେ ଆପଣମାନଙ୍କୁ ଯେତେବେଳେ ଗେଷ୍ଟ ଡାକୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ହିସାବରେ କାମ କରିବା ପାଇଁ ବା ଆଉଥରେ ପଢ଼େଇବା ପାଇଁ କହୁଛନ୍ତି, ତା ଭିତରେ କ'ଣ ଫରକ ଆପଣ ଦେଖନ୍ତି?
କିଛି ନାହିଁ, ସେମାନେ ବି ଯେଉଁମାନେ ୟଙ୍ଗ ପିଲା ଆସିବେ ସେ ବି ପଢ଼େଇବେ, ଯେଉଁମାନେ ରିଟାୟାର୍ଡ ଲୋକ ଆସିବେ ସିଏ ବି ପଢ଼େଇବେ। ସେ ରିଟାୟାର୍ଡ ଲୋକ ମାନେ ଅଲରେଡ଼ି ପେନସନ୍ ହୋଲ୍ଡର, ତେଣୁ ତାଙ୍କୁ ଆମେ ଆଉ ଥରେ ରଖିଲେ ସରକାର ବିଚାର କରୁଛନ୍ତି। ମୁଁ ଦେଖୁଥିଲି ଆଡଭର୍ଟାଇଜମେଣ୍ଟ ବାହାରିଛି, ଏଟା ସରକାରଙ୍କର ନିଷ୍ପତ୍ତି, ମୋର ସେଥିରେ କିଛି କହିବାକୁ ନା ମୁଁ ଉଚିତ ମନେ କରୁନି। ସରକାର ଏଇ ଦୃଷ୍ଟିରୁ ସେକୁ ବିଚାରକୁ ବୋଧେ ନେଇଥିବେ ଯେ ଅବସରପ୍ରାପ୍ତ ଲୋକମାନେ ଅଧିକ ଅନୁଭୂତି ସମ୍ପନ୍ନ।
ଆଜ୍ଞା, ମାନେ ତାଙ୍କର ଟିଚିଂ ଏକ୍ସପିରିଏନ୍ସଟା କାମ ଦବ।
ହଁ, ତେଣୁ ଅନୁଭୂତି ସମ୍ପନ୍ନ ହିସାବରେ ସେମାନଙ୍କର ଯଦି ଗେଷ୍ଟ ଫ୍ୟାକଲ୍ଟି ଭାବରେ ସେ କାମ କରିବେ, ତାହେଲେ ସେଇ ଅନୁଷ୍ଠାନ ଉପକୃତ ହବ। ମୋର କହିବାର କଥା ମ୍ୟାଡାମ, ମୋର ଯାହା ଜୀବନର ଅନୁଭୂତିରୁ ମୁଁ ଜାଣିଛି, ଆପଣ ଯେତେବେଳେ ଗୋଟେ ଅତିଥି ଅଧ୍ୟାପକ, ଆପଣଙ୍କର ଯେତେ ଅନୁଭୂତି ଥାଉ, ସ୍ଥାୟୀ ଅଧ୍ୟାପକ ମାନେ ଆପଣଙ୍କୁ ପଚାରିବେନି। ତାହେଲେ ସରକାରଙ୍କର ଏ ବିଚାର କିଛି ଲାଭଦାୟକ ହବନି।
ମାନେ କୌଣସି ନିଷ୍ପତ୍ତିରେ ଆପଣଙ୍କର ମତ ନଥିବ।
ନା, ଆପଣ କୌଣସି କମିଟିର ମେମ୍ବର ନୁହନ୍ତି, ଆପଣଙ୍କୁ କେହି ପଚାରିବ ନାହିଁ। ଆପଣଙ୍କୁ ଯୋଉଟା ବି ଆଜି ଯଦି ଆପଣ କ୍ଲାସ ନେଲେନି, ତାହେଲେ ବି ସେ ସ୍ଥାୟୀ ଅଧ୍ୟାପକ ଆପଣଙ୍କୁ କିଛି କହିପାରିବନି, କାହିଁକିନା ଆପଣ ସେମ୍ ଫ୍ରାଟର୍ନିଟିର, ଆପଣ ବରିଷ୍ଠ। କିନ୍ତୁ ଜଣେ ଯଦି ୟଙ୍ଗର ଫ୍ୟାକଲ୍ଟି ଥିବ, ମାନେ ଫ୍ରେସର ଥିବ, ତାକୁ ସେ ଦିପଦ କହିପାରିବେ କି ତୁ କାହିଁକି କ୍ଲାସଟା ନେଲୁନି। ବରିଷ୍ଠ ଅଧ୍ୟାପକଙ୍କୁ ସେମାନେ କହିପାରିବେନି। ବରିଷ୍ଠ ଅଧ୍ୟାପକଙ୍କ ଅନୁଭୂତି ବି ସେଇ ଅନୁଷ୍ଠାନ ମାନଙ୍କୁ କିଛି କାମରେ ଲାଗୁନି, କାହିଁକିନା ସେ କୌଣସି କମିଟିର କୋଉଥିରେ ବି ସେମାନେ ସଦସ୍ୟ ନୁହନ୍ତି।
ଆଜ୍ଞା, ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଯେହେତୁ ଯେଉଁମାନେ ଅବସରପ୍ରାପ୍ତ ତାଙ୍କ ପାଖରେ ଗୋଟେ ସ୍ୱଚ୍ଛଳତା ରହିଛି, ତାଙ୍କର ଗୋଟେ ବାଧ୍ୟବାଧକତା ବି ନାହିଁ। ଆଜି ଯଦି ମୁଁ ଯାଉନାହିଁ, ମୋର ଏଇ କିଛି ପଇସା କଟିବ, ତାର ବାଧ୍ୟବାଧକତା ଯେହେତୁ ନାହିଁ।
ନାଇଁ, ସେଇଟା ନୁହେଁ ମ୍ୟାଡାମ। ଯଦି ରୁଟିନରେ ରହିଲା ତ ଆପଣଙ୍କୁ ନିଶ୍ଚିତ ଭାବରେ ଯିବାକୁ ପଡିବ।
ଯଦି କୌଣସି କାରଣରୁ
ରୁଟିନରେ ଆପଣଙ୍କର କ୍ଲାସରେ ଅଛି ନା, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯିବାକୁ ପଡିବ।
ମୁଁ ଯୋଉ କଥାଟା ଆପଣଙ୍କୁ କହିବାକୁ ଚାହୁଁଛି, ମନେକର ମୋର ଗୋଟେ ଭାବନା ରହିଛି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯେହେତୁ ଆପଣ ଅନୁଭୂତି ରଖିଛନ୍ତି, ଆପଣ ଅବସରପ୍ରାପ୍ତ ଅଧ୍ୟାପିକା ହିସାବରେ ମନେକର ଆପଣ କେଉଁ ୟୁନିଭର୍ସିଟିକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି ପଢ଼ିବା ପାଇଁ, ଆଉ ମନେକର କିଛି ସମସ୍ୟା ହେଲା ବା କିଛି କଥା ହେଲା, ଆପଣ କହିବେ ନାଇଁ ମୋର ଦରକାର ନାହିଁ, ମୁଁ ଆଜି ଯାଇପାରିବିନି କି କ'ଣ ଗୋଟେ ସମସ୍ୟା ହେଇଛି। ଆପଣଙ୍କ କମିଟମେଣ୍ଟ କଥା ମୁଁ କହୁନି, ଯଦି ଏମିତି ପରିସ୍ଥିତି ହେଇପାରେ, କିନ୍ତୁ ଯିଏ ଫ୍ରେସର ଯିଏ ତାର ଗୋଟେ ରହିବ ଯେ ନାଇଁ ମୋର ଟ୍ରାକ୍ ରେକର୍ଡଟା ଠିକ୍ ରହୁ, ମୁଁ ଆଗକୁ କାଳେ ଗୋଟେ ସମ୍ଭାବନା ଅଛି କି?
ନାଇଁ ମ୍ୟାଡାମ, ସେ ସମ୍ଭାବନାଟା ନାହିଁ, ଏଇଥିପାଇଁ ଯେ ଫ୍ରେସର ଯିଏ ସିଏ ବି ତାର ଅସୁବିଧା ହେଲେ କହିବ ଆସିବିନି ବୋଲି। ଆଉ ଯିଏ ସିନିୟର ମୋଷ୍ଟ ଯିଏ ଜଏନ୍ କରିଛନ୍ତି ଆଡହକରେ, ସିଏ ବି କହିବେ ଯେ ମୋର ଅସୁବିଧା ଅଛି, ମୁଁ ଆସିପାରିବିନି। ଯିଏ ଡିପାର୍ଟମେଣ୍ଟାଲ ହେଡ୍ ସିଏ ସେଟାକୁ ମ୍ୟାନେଜ କରନ୍ତି। ତେଣୁ ଏଇଟା ଉଭୟ କ୍ଷେତ୍ରରେ ଏଇ ଅସୁବିଧାଟା ଆସେନି, କାହିଁକିନା ପିଲା ଅପେକ୍ଷା କରିଥିବେ ନା କ୍ଲାସରେ, ଯଦି କ୍ଲାସକୁ ଟିଚରଟା ନ ଯିବେ ତ ପାଟିତୁଣ୍ଡ ହବ। ତେଣୁ କଲେଜରେ ଏଇଟା ହୁଏନି। ଡିପାର୍ଟମେଣ୍ଟରେ କଣ କି ଭିନ୍ନ ଭିନ୍ନ ଜାଗାରେ ଡିପାର୍ଟମେଣ୍ଟ, ତେଣୁ କିଏ ଜଣେ କ୍ଲାସ ନ ନେଲେ ଚଳିଗଲା, ଅଳ୍ପ ବି ପିଲା। କିନ୍ତୁ କଲେଜରେ ଏଇଟା ହୁଏନି, ଯେମିତି ହେଲେ କ୍ଲାସଟା ଆଡଜଷ୍ଟ କରିବାକୁ ହୁଏ। ତେଣୁ ଡିପାର୍ଟମେଣ୍ଟାଲ ହେଡ୍ ସେଟାକୁ କରିବେ, ଯିଏ ୟଙ୍ଗର ଫ୍ୟାକଲ୍ଟି ହଉ କି ଜଣେ ବରିଷ୍ଠ ଅଧ୍ୟାପକ ହୁଅନ୍ତୁ, ଡିପାର୍ଟମେଣ୍ଟ ସେଟାକୁ ଆଡଜଷ୍ଟ କରେ। କାରଣ ମୋର 23 ବର୍ଷର ଅଭିଜ୍ଞତାରେ ମୁଁ ଜାଣିଛି ଡିପାର୍ଟମେଣ୍ଟ ସେଟା କରିବାକୁ ପଡେ, ଯେ ଡିପାର୍ଟମେଣ୍ଟାଲ ହେଡ୍।
ଓକେ, ଏଇ ଯେ ନୂଆ ଯେଉଁମାନେ ପିଲା, ଯେଉଁ ଫ୍ରେସର ମାନଙ୍କୁ ଯେତିକି ସାଲାରୀ ଦିଆଯାଉଛି, ତାକୁ ସେ ସମ୍ପର୍କରେ ଆପଣଙ୍କର ମତ?
ନାଇଁ, ସରକାର ତ ଦେଖନ୍ତୁ, ଯେତେବେଳେ ରାଇଟ୍ ସେଇ ବିଷୟରେ ମୁଁ କିଛି କହୁନି, କାହିଁକି ନା ସରକାର ତ ଏତେ ଗୁଡ଼ିଏ ଯଦି ଭ୍ୟାକେନ୍ସି ରହିଲା, 1474 ନା କ'ଣ ଅଛି, ତାହେଲେ ଯଦି ଏତେ ଗୁଡ଼ିଏ ଭ୍ୟାକେନ୍ସି ରହିଲା, ସରକାର ସବୁ ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ନିଯୁକ୍ତ କରିବେ, ତା ପାଇଁ ପଇସା ଦେବେ, ତାହେଲେ ସେଇଟା ତ ସରକାର ଯାହା ବ୍ୟବସ୍ଥା କରିବେ। ସେ ଗୋଟେ କ୍ଲାସକୁ 500 ଟଙ୍କା, ପୁଣି ତାକୁ ବଢେଇକି 750 ଟଙ୍କା କରିଛନ୍ତି, ୱିଥ୍ PhD ବୋଧେ 1000 ଟଙ୍କା କରିଛନ୍ତି ୟୁନିଭର୍ସିଟି ମାନଙ୍କରେ ଯାହା। ହଁ,
ଯେଉଁମାନଙ୍କର କ୍ୱାଲିଫିକେସନକୁ ଦେଖିକିରି, ଗ୍ରେଡକୁ। ଆଜ୍ଞା।
ନା, ମାନେ PhD ଯାହାର ଅଛି ସେଟାକୁ 1000 ରଖିଛନ୍ତି, ଆଉ ତ MA NET ଏସବୁ ପାଇଁ। ଆଉ 500 ଟଙ୍କା ଯୋଉଟା ଥିଲା ପୁରୁଣା ଥିଲା ଆକ୍ଚୁଆଲି, ମାନେ ଯୋଉଟା 500 ଟଙ୍କା ବିକ୍ରମ ଦେବ କଲେଜରେ ପାଉଛନ୍ତି ସେଟା ପୁରୁଣା ସାର୍କୁଲାର ଅନୁସାରେ ଥିଲା। ବର୍ତ୍ତମାନର ସାର୍କୁଲାର ଅନୁସାରେ ଯାହା ଲାଷ୍ଟ ଆଡଭର୍ଟାଇଜମେଣ୍ଟଟା ମୁଁ ଦେଖିଥିଲି ଲାଷ୍ଟ ଇୟରରେ ଯୋଉଟା ସରକାର ଆଣିଥିଲେ, ଯୋଉଥିରେ କି ମତେ ବି କିଛି ଜଣ ଅନୁରୋଧ କରିଥିଲେ ଯେ ଆପଣ ଆସନ୍ତୁ ଜଏନ୍ କରନ୍ତୁ, ବଟ୍ ମୁଁ ଆଉ ଗଲିନି।
ଆପଣ ନ ଯିବା ପଛର କାରଣ କ'ଣ?
ଆଚ୍ଛା, ମୁଁ ନ ଯିବାର କାରଣ କ'ଣ? ନାଇଁ, ମୁଁ ମାନେ ଆପଣ ଭାବନ୍ତୁ ଯେ ମୁଁ ଯଦି ଯୋଉ ଅନୁଷ୍ଠାନ ସହିତ ଏମିତି ମାସିକିଆ ଭାବରେ ଜଡ଼ିତ ହେବି, ତ ଯେତେବେଳେ ଗୋଟେ କୋଉ ଜାଗାକୁ ଯିବି ଯୋଉଠି ମତେ ଦରକାର ମୋର, ମାନେ ମତେ କିଏ ଚାହୁଁଛନ୍ତି, ସେଠୁ ପୁଣି ଗୋଟେ CL ଟେ ନେବି ଯିବି, ଏ ବ୍ୟବସ୍ଥାରେ ଆଉ ମତେ ପଶିବାର ଆଗ୍ରହ ନାହିଁ। ମୁଁ ଗୋଟେ ମାନେ ମୁଁ ରିଟାୟାରମେଣ୍ଟ ପରେ ମୁଁ ସେଥିପାଇଁ କି କୋଉ ଜାଗାରେ ଯୋଉଠି ଯୋଉଠି ବି ମତେ ଡାକିଲେ ମୁଁ ମନା କଲି ଯେ ମୁଁ କୋଉଠି ହେଲେ ସ୍ଥାୟୀ ଭାବରେ ରହିବିନି, ମୁଁ ଟିକେ ମାନେ ମୁକ୍ତ ଭାବରେ ଯେମିତି ଏବେ ଆପଣଙ୍କ ସାଙ୍ଗେ କଥା ହେଇପାରୁଛି, ଯେତେବେଳେ ଯୋଉଠି ମୋର ଆବଶ୍ୟକତା ପଡୁଛି, ଯିଏ ମତେ ଖୋଜୁଛନ୍ତି, ମୁଁ ତାଙ୍କ ପାଖରେ ମୋର ଅବସର ପରେ ପହଞ୍ଚି ପାରୁଛି।
ହୁଏତ କୌଣସି ସ୍ପେଶାଲ ଅକେଜନରେ ଆପଣ ଯାଇକିରି କୌଣସି କଥାରେ ତାଙ୍କର ଆଟେଣ୍ଡ କରିପାରିବେ, କିନ୍ତୁ ଏମିତି ନିୟମିତ ଯିବା ପାଇଁ ଆପଣ ଚାହୁଁନାହାନ୍ତି।
ଆଜ୍ଞା, ମୁଁ ଯୋଉଠି ଯୋଉ ୟୁନିଭର୍ସିଟି ଯୋଉ ଶିକ୍ଷାୟତନରେ ମତେ ଖୋଜୁଛନ୍ତି ମୁଁ ସେଠିକି ଯାଉଛି, କିଛି କାହାକୁ ମନା କରୁନି, କିନ୍ତୁ ଏମିତି ମାସିକିଆ ଭାବରେ କୋଉ ଜାଗାରେ ସ୍ଥାୟୀ ଭାବରେ ମୁଁ ରହିବାକୁ ଇଚ୍ଛୁକ ହେବେ।
ଆପଣଙ୍କ ଭିତରେ ଏ ଧାରଣା ବି ଅଛି କି ଯେ ମୁଁ ଯେହେତୁ ଗୋଟେ ପେନସନ୍ ପାଉଛି ତ ଆଉ ଜଣେ କିଏ ଚାକିରି କରୁ, ଆଉ ଜଣକୁ କାହାକୁ ଦରମା ମିଳୁ, ଏଇ ଧାରଣା ବି ଆପଣଙ୍କ ମନକୁ ଆସେ କି?
ବିଲକୁଲ ମ୍ୟାଡ଼ାମ, ଏଇଟା ତ ଆପଣ ମାନେ କେମିତି ଆପଣ ମାନେ ବୁଝିପାରିଲେ, ଏଇଟା ମୋର ବିଚାର। ଯଦି ମୁଁ ନଗଲି ତାହେଲେ ଗୋଟେ ମୋର ବିଚାରଧାରା ହେଉଛି ଯେ ୟଙ୍ଗର ପିଲାମାନେ ବହୁତ ଡେସ୍ପରେସନରେ ଅଛନ୍ତି, ବହୁତ ଷ୍ଟ୍ରଗଲ କରୁଛନ୍ତି। ଗୋଟେ ଭଲ ଷ୍ଟୁଡେଣ୍ଟଟାର ଯଦି ମନ ଭାଙ୍ଗିଗଲା, ତାର ଆଉ ଇନୋଭେସନ୍ସ କିଛି ରହିବନି। ତେଣୁ ମୁଁ ଚାହିଁବି ଯେ କାହିଁକିନା ବରିଷ୍ଠ ଅଧ୍ୟାପକମାନେ ନିଜର ଏନଗେଜମେଣ୍ଟ କଥା ବିଚାର କରୁଛନ୍ତି। ନିଜର ଏନଗେଜମେଣ୍ଟ କଥା ବିଚାର କରିବା ଉଚିତ, କାହିଁକିନା ଆଜିର ଦିନରେ ଆମର ଲାଇଫ ଏକ୍ସପେକ୍ଟାନ୍ସି ବଢ଼ିଲାଣି, 60 ବର୍ଷରେ ଆମର ବଳ କମୁନି। କିନ୍ତୁ ଆମେ ତ ସମାଜ ପାଇଁ ଆହୁରି ଅଲଗା ପ୍ରକାର କଥା କରିପାରିବା ନା। ତ ଆମେ ଯଦି ଆପଣ ପଢ଼େଇବାକୁ ଚାହୁଁଛନ୍ତି, ସେଇ ଯୋଉ ଅନୁଷ୍ଠାନରେ ଆପଣ ଥିଲେ, ଆପଣ ପଢ଼େଇବାକୁ ଚାହୁଁଛନ୍ତି, ଯାଆନ୍ତୁ, ଆପଣ ମାଗଣାରେ ଶିକ୍ଷାଦାନ କରନ୍ତୁ, କିନ୍ତୁ ଗୋଟେ ପିଲାଟାର ଚାକିରି କାହିଁକି ଆମେ ନେବା? ଆପଣ ଯୋଉ କହିଲେ, ଏଇଟା ମୋ ପୁରା ମନର କଥା ଆପଣ କହିଲେ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆପଣ ସେଇ କ୍ରମରେ ହିଁ ଚିନ୍ତା କରିକିରି ଏଭଳି ଏକ ନିଷ୍ପତ୍ତି ନେଇଥିବେ ବୋଲି। ଏମିତିରେ ବି ସ୍ୱର୍ଣ୍ଣ ମ୍ୟାଡାମ,
ସେ ପିଲାଙ୍କର ସଂଘର୍ଷଟା ମୁଁ ଦେଖୁଛି, ତେଣୁ ମୁଁ ଜମା
ଇଏ ଗୋଟେ ଆମେ କହିପାରିବାନି ଯେ ଇଏ ଓଡ଼ିଶାର ସ୍ଥିତି, ଇଏ ଗୋଟେ ପ୍ୟାନ୍ ଇଣ୍ଡିଆ ଆମେ ଦେଖୁଛେ, ସବୁଠି ଗେଷ୍ଟ ଫ୍ୟାକଲ୍ଟିକୁ ନେଇକରି ସମସ୍ୟା ରହିଛି, ସେମାନଙ୍କର ଡିମାଣ୍ଡ କିଛି ରହୁଛି, ପୂରଣ କିଛି ହେଉନି। ଏବଂ ଆଉ ଗୋଟିଏ କଥା ବି ରହୁଛି, ଯେତେବେଳେ ସ୍ଥାୟୀ ପଦବୀ ପୂରଣର କଥା ଅଛି, କାହିଁକି ଏଭଳି ଏକ ବ୍ୟବସ୍ଥାକୁ ଆମେ ସ୍ୱାଭାବିକତା ଭିତରକୁ ନେଇ ଆସିଛୁ? ଆମେ କ'ଣ ଆଗକୁ ବିଲକୁଲ ପୂରଣ କରିବାକୁ ଚାହୁଁନାହୁଁ କି ସ୍ଥାୟୀ ଭାବରେ? ସେଥିପାଇଁ ଗୋଟିଏ ଏ ବ୍ୟବସ୍ଥା ନା ତହବିଲ ଉପରେ ଏତେ ପ୍ରେସର ପଡୁଛି ଯେ ଶିକ୍ଷା ବ୍ୟବସ୍ଥା
ସେଇଟା ସରକାର ସେଇ ଭିତିରିଆ କଥା ସରକାର ଜାଣିଥିବେ, ମୁଁ ତା ଉପରେ କିଛି ମୋର ମତ ନାହିଁ।
ମୁଁ ସେଇଟା ହେଉଛି କଥା, ଇଏ ହେଉଛି ମାନେ ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରତିକ୍ରିୟା ଉପରେ ମୁଁ ଏଇ ମତଟି ରଖିଛି, ମାନେ ଏଇ କଥାଟି ରଖୁଛି। କିନ୍ତୁ ସ୍ୱର୍ଣ୍ଣ ମ୍ୟାଡ଼ାମ, ଏମିତିରେ ବି ଗୋଟେ ପିଢ଼ି ଭିତରର ଦୂରତା ଥାଏ ସବୁବେଳେ, ଏବଂ ସବୁବେଳେ ୟଙ୍ଗ ଜେନେରେସନଙ୍କ ଭିତରେ ଗୋଟେ ଧାରଣା ରହୁଛି ଯେ ଯେମିତି ଆମେ ଦେଖୁଛେ ରାଜନୀତିରେ ବି ହଉ, ଚେୟାର ଛାଡ଼ିଲେ ତ ପଛ ଲୋକ ଆଗକୁ ବଢ଼ିବେ, ସେଇଭଳିଆ ଗୋଟେ ବ୍ୟବସ୍ଥା ଗେଷ୍ଟ ଫ୍ୟାକଲ୍ଟି କ୍ଷେତ୍ରରେ ଯେତେବେଳେ ଅବସରପ୍ରାପ୍ତଙ୍କୁ ଅଣାଯିବା କଥା ଆସୁଛି, ତ ଯେଉଁମାନେ ୟଙ୍ଗ ପିଲା ତାଙ୍କ ମନରେ ବି ଏଇ ପ୍ରଶ୍ନ ଉଠୁଛି। ମୁଁ ଅନେକ ଜଣଙ୍କ ସହିତ କଥା ହେଇସାରିଲା ପରେ ଏ କଥା ରଖୁଛି ଆପଣଙ୍କ ଆଗରେ।
ୟଙ୍ଗ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଆମେ ବାଟ ଛାଡ଼ିବା ଦରକାର। ବଟ୍ ଧୀରେ ଧୀରେ ବିଭିନ୍ନ ରାଜ୍ୟରେ ଯାହା ହଉଛି, ଏସବୁ କ୍ଷେତ୍ରରୁ ମୁଁ ଦେଖୁଛି ଯେ ସର୍ଭିସରେ ଏକ୍ସଟେନସନ୍ ପିରିୟଡ଼ ରହୁଛି। ସରକାରଙ୍କ ଯଦି ଲାଗୁଛି ଯେ ଅବସର ପାଇଥିବା ଲୋକ ଜଣକ କାମ କରିପାରିବେ, ତାହେଲେ ସରକାର 60ରୁ 62କୁ କରିଦିଅନ୍ତୁ ନା। ମାନେ ମୁଁ ଏଇଟା ଗୋଟେ କିଛି ମୁଁ ସରକାରଙ୍କର କୌଣସି ଭିତରେ ନାହିଁ କମିଟିରେ, ତେଣୁ ମୁଁ ଜାଣିନି ତାଙ୍କର ଆର୍ଥିକ ଅବସ୍ଥା କ'ଣ, କ'ଣ ସେ କରିପାରିବେ। ବଟ୍ ଯଦି ସରକାର ଭାବୁଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତା ରହିଛି, କାର୍ଯ୍ୟକ୍ଷମତା ରହିଛି, ତାହେଲେ ସରକାର 60ରୁ 62 କରିଦିଅନ୍ତୁ କି 65 କରିଦିଅନ୍ତୁ।
ଆଜ୍ଞା, ଏଇଟା ଗେଷ୍ଟ ଫ୍ୟାକଲ୍ଟି ହଉ କି ସେପଟେ ଏକ୍ସଟେନସନ ପରେ ଏକ୍ସଟେନସନ କାହିଁକି ରଖିବେ?
ଗେଷ୍ଟ ଫ୍ୟାକଲ୍ଟି କଥାଟା ଆସୁନି। ଗେଷ୍ଟ ଫ୍ୟାକଲ୍ଟି ତ କେବେ ବି ପରମାନେଣ୍ଟ ହେଇପାରିବେ ନାହିଁ, କାହିଁକି ନା ସେମାନେ ଯୋଉଭଳି ଭାବରେ ଇଣ୍ଟରଭ୍ୟୁ ଦେଇକିରି ଆସିବା କଥା ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ, ସେଇଭଳି ଭାବରେ ଇଣ୍ଟରଭ୍ୟୁ ଦେଇକି ଆସିନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ସେଇଟା ବି ହବା ଉଚିତ କି?
ସେଇଟା ଆଉ ସେଇଟା କରିବା ପାଇଁ ତ ସରକାରଙ୍କର ଆଡଭର୍ଟାଇଜମେଣ୍ଟ ବାହାରିବ, ତା ପାଇଁ ସରକାରଙ୍କ ନିୟମ କାନୁନ ଅନୁସାରେ ହବ। ଏଠି ମୁଁ ବି ବିଭିନ୍ନ ଜାଗାକୁ ସିଲେକ୍ସନ କମିଟିରେ ଯାଉଛି, ତାମାନେ ଗେଷ୍ଟ ଫ୍ୟାକଲ୍ଟିଟା ପାଇଁ ରେଭେନ୍ସା ୟୁନିଭର୍ସିଟି କଲା, ଲୋକାଲ ଏକ୍ସପର୍ଟକୁ ଡାକିଲା, କିନ୍ତୁ ଯେତେବେଳେ ଆମର ସ୍ଥାୟୀ ନିଯୁକ୍ତି ହୁଏ, ଓଡ଼ିଶାର ଲୋକ ଯିଏ ଓଡ଼ିଶାରେ ଅଛନ୍ତି ସେମାନେ ସିଲେକ୍ସନ କମିଟିରେ ନଥାନ୍ତି। ମାନେ ଜଣେ ଓଡ଼ିଆ ରହିପାରନ୍ତି, କିନ୍ତୁ ସିଏ ବାହାରେ କାମ କରୁଥିବେ। ଆମ ଓଡ଼ିଶାର କୌଣସି ଶିକ୍ଷା ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ଯିଏ ଚାକିରି କରିଛନ୍ତି, ସେ ଓଡ଼ିଶାର ସିଲେକ୍ସନ କମିଟି ଯୋଉଟା ୟୁନିଭର୍ସିଟି ପାଇଁ ହଉଛି କି ଗଭର୍ଣ୍ଣମେଣ୍ଟ ଲେକ୍ଚରର ପାଇଁ ହଉଛି, ସେଥିରେ କେହି ଆମେ ସବୁ ନଥାଉ। ସର୍ଭିସ ସିଲେକ୍ସନ ବୋର୍ଡରେ ସେମାନେ ଡାକୁଛନ୍ତି ଲୋକାଲ ଲୋକଙ୍କୁ, କିନ୍ତୁ ମୁଁ ଯେତିକି ଜାଣିଛି OPSC ଆଉ ୟୁନିଭର୍ସିଟି ମାନଙ୍କରେ ଆଉଟସାଇଡ ଏକ୍ସପର୍ଟକୁ ହିଁ ଡାକୁଛନ୍ତି।
ଏହା ଭାବିକି ଯେ ତାଙ୍କର ବୋଧହୁଏ ଏହା ଭାବୁଥିବେ ଯେ ଏଠି ପାଠ ପଢୁଥିବା ପିଲାଙ୍କ ସହିତ ତାଙ୍କର ପର୍ସନାଲ
କାଳେ ବାୟସନେସ୍ ରହିବ,
ଫେୟାରନେସଟା ମେଣ୍ଟେନ୍ ହେଇପାରିବ।
ଏପଟେ ଲୋକାଲ ହେଲେ ବାୟସନେସ୍ ରହିବ, ବାହାରୁ ଆଣିଲେ ଫେୟାରନେସ୍ ରହିବ ବୋଲି ଯାହା ଆପଣ କହୁଛନ୍ତି।
କିନ୍ତୁ ଗେଷ୍ଟ ଫ୍ୟାକଲ୍ଟିରେ ଆମେ ଲୋକାଲ ଲୋକମାନଙ୍କୁ ସେ ଡାକିକିରି ହିଁ ସିଲେକ୍ସନ କମିଟିଟା ଫର୍ମୁଲେଟ୍ କରନ୍ତି।
ଆଜ୍ଞା, ଜଣେ ଏତେ ଦିନର ଅଭିଜ୍ଞ ଶିକ୍ଷାବିତ୍ ହିସାବରେ ଶିକ୍ଷା ବ୍ୟବସ୍ଥାର ଉଚ୍ଚଶିକ୍ଷା କ୍ଷେତ୍ରରେ କେଉଁ ଜିନିଷର ସଂସ୍କାର ପାଇଁ ଆପଣ, ମାନେ ଆପଣଙ୍କୁ ଯଦି ପ୍ରାୟୋରିଟି ଲିଷ୍ଟ କୁହାଯିବ ଯେ କ'ଣ ଆଗେ କରିବା ଦରକାର ଉଚ୍ଚଶିକ୍ଷା କ୍ଷେତ୍ରରେ, ତାହେଲେ ଆପଣ କ'ଣ କହିବେ?
ଆମ ପ୍ରଥମ କଥା ତ ହେଉଛି ଆମର ରିକ୍ରୁଟମେଣ୍ଟଟା ଟାଇମଲି ହବ। ଆମେ ଯଦି ପ୍ରଶାସନିକ ବ୍ୟବସ୍ଥାକୁ ଏତେ ଗୁରୁତ୍ୱ ଦଉଛୁ, ପ୍ରତ୍ୟେକ ବର୍ଷ ଆମେ ଏସ୍ଏସ୍ସିର ପରୀକ୍ଷା କରୁଛୁ, ଓଏସ୍ ପରୀକ୍ଷା କରୁଛୁ, ତାହେଲେ ପ୍ରତ୍ୟେକ ବର୍ଷ ସ୍କୁଲ ହଉ କଲେଜ ହଉ ଆମେ କାହିଁକି ନ କରିବା? ପ୍ରତ୍ୟେକ ବର୍ଷ ତ କେହି ନା କେହି ରିଟାୟାର କରିବେ ନା। ତେଣୁ ସରକାର ଏଇଟା ଗୋଟେ ମାନେ ଏଇଟା ଗୋଟେ ବ୍ୟବସ୍ଥା ଏଇଭଳି କରିବା କଥା ଯେ ପ୍ରତ୍ୟେକ ବର୍ଷ ସେଟା ବାହାର, ତାମାନେ ଦେଖିବେ ୟୁଥ୍ ମାନେ ଯୋଉ ୱେୱାର୍ଡ ହଉଛନ୍ତି ସେଟା ବି ସେମାନେ ହେବେନି, ପାଠରେ ସେମାନେ ଭଲ କରି ପଢିବେ। ଆପଣ ଭାବନ୍ତୁ ଯୋଉ ସମୟରେ ଏବେ ଟିକେ ପୁଣି ୟୁଜିସିର ସେଟା ଟିକେ ଲିବରାଲ ହେଇଯାଇଛନ୍ତି, ଫ୍ଲେକ୍ସିବଲ ହେଇଯାଇଛନ୍ତି, ଯୋଉ ସମୟରେ ୟୁଜିସି କହିଲା ଯେ ବିନା ନେଟ୍ରେ ଆପଣ କଲେଜରେ ଚାକିରି ପାଇପାରିବେ ନାହିଁ ବା ୟୁନିଭର୍ସିଟି ଚାକିରି ପାଇପାରିବେ ନାହିଁ, ଯୋଉ ସମୟରେ ୟୁଜିସି ଏଇ ନିୟମଟା କରିଦେଲା, ଆପଣ ଭାବିବେନି ପିଲାମାନେ ଉତ୍କଳରେ କୋଉ ଜିଲ୍ରେ କୋଉ ଆଗ୍ରହରେ ଲାଗି ପଡ଼ିକି ତାଙ୍କ ସବଜେକ୍ଟଟାକୁ ପଢିଲେ।
ଆଉ ନେଟ୍ ଭରିକା ପାସ୍ କରିବା ବି ଏତେ ସହଜ ନୁହେଁ, ତେଣୁକରି ଅଧିକ ନିଷ୍ଠା ଲଗେଇବାକୁ ପଡ଼ିବ।
ତେଣୁ ଆପଣ ସିଷ୍ଟମଟାକୁ ଯେତେ ରୋବଷ୍ଟ କରିବେ, କ୍ୱାଲିଟି ଆପେ ଆପେ ଇମ୍ପ୍ରୁଭ କରିବ। କିନ୍ତୁ ଆପଣ ରେଗୁଲାର ରିକ୍ରୁଟମେଣ୍ଟ କଲେ କ'ଣ ହବ କି, ଆଜି ରୁଟିନରେ 5ଟା କ୍ଲାସ୍ ଅଛି, 5ଟା ଯାକ କ୍ଲାସ୍ ନିଶ୍ଚୟ ହବ। ଯଦି ଜଣେ ଛୁଟିରେ ଗଲେ 4 ଜଣ ସେଇ ଦିନଟା ନିଶ୍ଚିତ ଭାବରେ ଏକ୍ସଟ୍ରା କ୍ଲାସଟାକୁ ମ୍ୟାନେଜ କରିଦେବେ। କିନ୍ତୁ ଯଦି ଦେଖନ୍ତୁ ଅବିକା ଉତ୍କଳ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ 2 ଜଣ ଅଛନ୍ତି, ପବ୍ଲିକ ଆଡମିନ୍ 2 ଜଣ ଅଛନ୍ତି, ତାମାନେ କେତେ କ୍ଲାସ୍ ଆଡଜଷ୍ଟ ହେଇପାରିବ? ଗେଷ୍ଟ ଫ୍ୟାକଲ୍ଟି ଯାହାକୁ ବି ଆମେ ରିକ୍ରୁଟମେଣ୍ଟ କରିବା, ଗେଷ୍ଟ ଫ୍ୟାକଲ୍ଟିଙ୍କ ସାଙ୍ଗରେ ଯେହେତୁ ସେମାନେ ପ୍ରଶାସନିକ ବ୍ୟବସ୍ଥାରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ତେଣୁ ଷ୍ଟୁଡେଣ୍ଟ ମାନେ ସବୁବେଳେ ସ୍ଥାୟୀ ଟିଚରଟା ପାଖକୁ ହିଁ ଆସିଯାଆନ୍ତି। ମାନେ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା। ତେଣୁ ଏଇସବୁ ଗୁଡ଼ିକ ଉପରେ ବି ଆମକୁ ନଜର କରିବାକୁ ପଡ଼ିବ, ନହେଲେ ଗେଷ୍ଟ ଫ୍ୟାକଲ୍ଟିର ବ୍ୟବସ୍ଥାଟା ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ହେବା ଦରକାର, ଯୋଉଟା କି ସେମାନଙ୍କ ରିକ୍ରୁଟମେଣ୍ଟଟା 5-7 ମାନେ ଗୋଟେ ବର୍ଷରୁ ଅଧିକା ହେବା କଥା ନୁହେଁ। ଏବେ ତ ସେୟା ହଉଛି, ପ୍ରତ୍ୟେକ ବର୍ଷ ଆଡଭର୍ଟାଇଜମେଣ୍ଟ ବାହାରୁଛି, ବଟ୍ ସେ କଥା ନୁହେଁ, ଗୋଟେ ବର୍ଷ ବେଳକୁ ସେଇ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନର ଭ୍ୟାକେନ୍ସିଟା ଫିଲଅପ୍ ହେବା ଦରକାର।
ମାନେ ଉଚ୍ଚ ଶିକ୍ଷାରେ ଗେଷ୍ଟ ଫ୍ୟାକଲ୍ଟି ଗୋଟେ ବିକଳ୍ପ ନ ହଉ, ଏକ ବ୍ୟତିକ୍ରମ ଭାବେ ଗଣାଯାଉ।
ହଁ, ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଏଇଟା ରହୁ। କାହିଁକି ଭାବନ୍ତୁ, ଧର ରିକ୍ରୁଟମେଣ୍ଟଟା ଯଦି ଜୁଲାଇରେ ହେଲା, ପୁଣି ନେକ୍ସଟ ଜୁଲାଇରେ ଆଉ ଥରେ ରିକ୍ରୁଟମେଣ୍ଟ ହବ। ତେଣୁ ଯଦି ଅଗଷ୍ଟରେ ଗୋଟେ ଲୋକ ରିଟାୟାର କଲା, ସେ ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ ଆମେ ଗେଷ୍ଟ ଫ୍ୟାକଲ୍ଟିଟେ ରଖିବା। ତେଣୁ ସେଇ ଯୋଉ 10 ମାସ 11 ମାସ ରଖିଲେ ପୁଣି ଆର ଅଗଷ୍ଟ ବେଳକୁ ନୂଆ ଲୋକ ଆସିଯିବେ।
ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ମ୍ୟାଡାମ,
ସରକାର ଏ ଦିଗରେ ବିଚାର କରିବା କଥା ଯେ ପ୍ରଶାସନିକ ବ୍ୟବସ୍ଥାକୁ ଫିଲ୍ଅପ୍ କରିବା ପାଇଁ ଯଦି ସିଏ ନିୟମିତ ପରୀକ୍ଷା କରୁଛନ୍ତି,
ତାହେଲେ ଶିକ୍ଷା ବ୍ୟବସ୍ଥାରେ କାହିଁକି ନୁହେଁ?
ହଁ,
ଆଚ୍ଛା ସୋନୁ ମ୍ୟାଡାମ, ଏବେ ଗେଷ୍ଟ ଫ୍ୟାକଲ୍ଟି ର ମାନେ ଯଦି ଆମେ ରେସିଓ ଦେଖିବା ବିଭିନ୍ନ କଲେଜ ୟୁନିଭର୍ସିଟି ମାନଙ୍କରେ କେତେ ହେବେ, ମାନେ ତାର ରେସିଓ କ'ଣ, ମାନେ ସ୍ଥାୟୀ ଅଧ୍ୟାପିକା ଅଧ୍ୟାପକଙ୍କର ରେସିଓ ଆଉ ଗେଷ୍ଟ ଅତିଥି ଅଧ୍ୟାପକ ଅଧ୍ୟାପିକାଙ୍କ ଯଦି ରେସିଓକୁ ଗୋଟେ ଏମିତି ଯଦି
ରେସିଓ ମ୍ୟାଡାମ ସେମିତି କିଛି ନାହିଁ।
ତଥାପି ଆପଣଙ୍କର I estimation କ'ଣ କହୁଛି?
ହଁ, ମୁଁ ଗୋଟେ ରିସର୍ଚ୍ଚ କରିଥିଲି, ଯୋଉ ରିସର୍ଚ୍ଚରେ ମୁଁ ପାଇଥିଲି ଯେ ଧରନ୍ତୁ 12 ଜଣ ଅଛନ୍ତି, ଗୋଟେ ସାଙ୍କସନ ପୋଷ୍ଟ ହଉଛି ଗୋଟେ ଡିପାର୍ଟମେଣ୍ଟର 12 ଜଣ। ସେଇଠି 7 ଜଣ ଗେଷ୍ଟ ଫ୍ୟାକଲ୍ଟି ଥିଲେ, 5 ଜଣ ରେଗୁଲାର ଫ୍ୟାକଲ୍ଟି ଥିଲେ।
ତାର ଅର୍ଥ ବେଶୀ ଦାୟିତ୍ୱ ଅତିଥିଙ୍କ ଉପରେ।
ବେଶୀ ଦାୟିତ୍ୱ ଅତିଥିଙ୍କ ଉପରେ। ଆପଣ ଦେଖନ୍ତୁ, ସେମାନଙ୍କୁ ସିନା ଆପଣ ପର କ୍ଲାସ୍ ପଇସା ଦଉଛନ୍ତି, କିନ୍ତୁ ଏଇ ଯୋଉ 5 ଜଣ ରେଗୁଲାର ଫାକଲ୍ଟି ଅଛନ୍ତି, ସିଏ ଡିପାର୍ଟମେଣ୍ଟର ସମସ୍ତ କାମ ଏଇ ଗେଷ୍ଟ ଫାକଲ୍ଟିଙ୍କ ଦ୍ୱାରା କରାନ୍ତି। କାହିଁକି ନା ସେମାନଙ୍କର ସାହାଯ୍ୟ ନିଅନ୍ତି। ଏତେ ଆଜିକାଲି ଆମର ଡିଜିଟାଲାଇଜ ହେଲାଣି, ତେଣୁ ଏଇ ୟଙ୍ଗ ପିଲାମାନେ ସେଗୁଡାକ ଭାରି ଭଲରେ କରିପାରନ୍ତି। ତେଣୁ ତାଙ୍କର ସାହାଯ୍ୟ ନିଆଯାଏ।
ଆଚ୍ଛା, ମାନେ ଟେକ୍ନୋଲୋଜି ସାଭି ଯେହେତୁ ଅଧିକ, ସେଥିପାଇଁ।
ଟେକ୍ନୋଲୋଜି ସାଭି ଯେହେତୁ ଅଧିକ, ତାଙ୍କର ସାହାଯ୍ୟ ନିଆଯାଏ।
ଆଚ୍ଛା, ମୁଁ ଯେହେତୁ ଆପଣ ଆଉ ଗୋଟିଏ କ୍ଷେତ୍ରରେ ବି ଆପଣଙ୍କର ଦଖଲ ଅଛି, ସେଥିପାଇଁ ମୁଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି। ହୁଏତ ଆଉ କିଏ ମୋ ସହିତ ଅତିଥି ଥିଲେ ମୁଁ ତାଙ୍କୁ ଏ କଥା ପଚାରି ପାରିନଥାନ୍ତି। ଜେଣ୍ଡର ଲେନ୍ସରୁ ଆପଣ ଗେଷ୍ଟ ଫ୍ୟାକଲ୍ଟିକୁ କେମିତି ଦେଖନ୍ତି?
ଆଉ ସେଇଟା ଯୋଉଟା କହୁଛନ୍ତି, ଏଇଟା ମୁଁ କିଛି ମୋର ବ୍ୟକ୍ତିଗତ କଥା କହୁନି, ଏଇଟା ମୋର ଗବେଷଣାର ଯୋଉଟା ଫଳାଫଳ ମୁଁ ସେଇଟା କହୁଛି ଯେ ଏଇ ଯୋଉ ଜେଣ୍ଡର ଲେନ୍ସଟା ଆପଣ ଯଦି କହିବେ, ଏ କ୍ଷେତ୍ରରେ ବହୁତ ପରିମାଣରେ ଅନ୍ୟାୟ, ଇନଜଷ୍ଟିସ୍। କେମିତି ଏଇଟା ସରକାର କରୁଛନ୍ତି ବୋଲି ମୁଁ କହିବିନି, କିନ୍ତୁ ସରକାର ଆକୁ ସୁପରଭାଇଜ ବି କରୁନାହାନ୍ତି। ଯେମିତି ଆମର ମ୍ୟାଟର୍ନିଟି ବେନିଫିଟ ଆକ୍ଟରେ ଅଛି, ଯୋଉ ଅନୁଷ୍ଠାନରେ ମୁଁ 80 ଦିନ କାମ କରିଛି, ମୁଁ ସେଇ ଅନୁଷ୍ଠାନରୁ ମ୍ୟାଟର୍ନିଟି ବେନିଫିଟ ୱିଥ୍ ପେ ପାଇବା ଉଚିତ। ହେଲା ତ, ଯଦି ସେଇଭଳି ବ୍ୟବସ୍ଥା ଥାଏ, ମୁଁ ମାନେ ମୋତେ 11 ମାସ ଦେଇଛନ୍ତି, ମୁଁ ଭାବନ୍ତୁ ମୋର 3-4 ମାସ ହେଇଛି, ତାପରେ ମୋର ପ୍ରେଗନାନ୍ସି ଆସିଯିବ, ମୁଁ ପୁଣି ଛୁଟି ନେବି। ମତେ ଯଦି ରିକ୍ରୁଟିଂ ଏଜେନ୍ସି ମୋ ଚେହେରା ଦେଖିଦେଲା, ତାହେଲେ ଜାଣିପାରିଲା, ଅବଜର୍ଭ କରି ଜାଣିପାରିଲା ଯେ I am expecting, ମାନେ ମୋର ଗର୍ଭାବସ୍ଥା, ସେ ମତେ ରିକ୍ରୁଟ ହିଁ କରିବେନି। ଯଦିଓ ସେଇ ଅନୁଷ୍ଠାନରେ ମୁଁ 5 ବର୍ଷ 7 ବର୍ଷ ହେଲାଣି କାମ କରୁଛି, କାରଣ ପ୍ରତ୍ୟେକ ବର୍ଷ ତ ମୋର ନୂଆ ଆଡଭର୍ଟାଇଜମେଣ୍ଟ ମୁଁ ଫେସ୍ କରୁଛି ନା, ନୂଆ ରିକ୍ରୁଟମେଣ୍ଟ, ନୂଆ ସିଲେକ୍ସନ ବୋର୍ଡ ଫେସ୍ କରୁଛି, ତେଣୁ ମୋର କଣ୍ଟିନ୍ୟୁଟି ନାହିଁ। କିନ୍ତୁ ହେଲେ ବି ଗୋଟେ ମାନବିକ ସମ୍ପର୍କ ତ ସେ ଅନୁଷ୍ଠାନ ସହିତ ମୋର ଅଛି ନା। ତେଣୁ ଯଦି ମୋର ଏଇ ଅବସ୍ଥା ସେ ଦେଖିଦେଲେ, ସେଇ ବର୍ଷ ମତେ ସେମାନେ ରିକ୍ରୁଟ କରିବେ ନାହିଁ। ଏଇଟା ଆପଣ ଏଇ ଯୋଉ ସନ୍ଦର୍ଭଟା ଆପଣ ନ୍ୟାସନାଲ କମିଶନ ଫର ୱିମେନରେ ମୋ ରିପୋର୍ଟଟା ଥିବ ବୋଧେ, ଆପଣ ଦେଖିଲେ ଅନଲାଇନରେ ଜାଣିପାରିବେ। ଏଇଟା ପୁରା 100ଟା କେସ୍ ଷ୍ଟଡି ମୁଁ କଲେକ୍ଟ କରିଥିଲି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ। ତେଣୁ ମତେ ସେଇ ସମୟରେ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ, ସରକାର ମଧ୍ୟ ଘରୋଇ ସଂସ୍ଥାର ଏମ୍ପ୍ଲୟର ଭଳି ବିହେଭ କରୁଛନ୍ତି। ଏଭଳି ବ୍ୟବସ୍ଥା କାହିଁକିନା ସରକାର ନିଜେ କରୁନାହାନ୍ତି, କିନ୍ତୁ ସୁପରଭାଇଜ ବି ତ କରୁନାହାନ୍ତି ନା ଅନ୍ୟାୟଟାକୁ ରୋକିବା।
ନୀରବ ରହିବା ଅର୍ଥ ହିଁ ହେଉଛି ଯେ ପ୍ରୋତ୍ସାହନ ମିଳିବ ଏଇଭଳିଆ ବ୍ୟବସ୍ଥାକୁ।
ଆଜ୍ଞା।
ଆଜ୍ଞା, ତ ଇଏ ଗୋଟିଏ ସମସ୍ୟା। ଯଦି ମ୍ୟାଟର୍ନିଟି ବେଳକୁ ଏଇ କଥା ହେଉଛି ଯେ ଯଦି ଗର୍ଭବତୀ ଅଛନ୍ତି ତାହେଲେ ଯଦି ସମସ୍ୟା ରହୁଛି, ତାହେଲେ ଏଇ ଯେଉଁ ସାଧାରଣ ଭାବରେ କୁହାଯାଉଛି ପେଡ୍ ପିରିୟଡ଼ ଲିଭ୍, ସିଏ ତ ବୋଧ ହୁଏ ଆହୁରି ସମସ୍ୟା ଥିବ।
ପେଡ୍ ପିରିୟଡ଼ ଲିଭ୍ ମାନେ?
ଏବେ ଯେଉଁ କରାଯାଉଛି ଯେ ସମସ୍ତଙ୍କୁ ମନ୍ଥଲି ଗୋଟିଏ ପିରିୟଡ଼ ଲିଭ୍ ଦିଆଯିବ, ଯେଉଁଟା ମେନ୍ଷ୍ଟ୍ରୁଏସନ୍ ସାଇକେଲ ପାଇଁ, ଆଜ୍ଞା, ସେଭଳିଆ କଥା ପାଇଁ ତ
ସେଇଭଳିଆ ସରକାର, ହଁ, ମୁଁ ବୁଝିପାରିଲି। ସରକାର ଯଦି ସେଇଭଳିଆ ସାର୍କୁଲାରରେ ଲେଖିଥିବେ ପର୍ଟିକୁଲାରଲି ଯେ ଗେଷ୍ଟ ଫାକଲ୍ଟି ମାନଙ୍କୁ ମଧ୍ୟ ପିରିୟଡ଼ ଲିଭ୍ ମିଳିବ, ତାହେଲେ ମିଳିପାରିବ।
ଆଚ୍ଛା, ତାହେଲେ ଲେଖିବାକୁ ପଡ଼ିବ ସେଇଟାକୁ, ନହେଲେ ଏମିତି ସାଧାରଣ ଭାବରେ।
ଏକ୍ଜାକ୍ଟଲି, କାହିଁକିନା ଯେତେବେଳେ ମୁଁ ରିସର୍ଚ୍ଚ କରିଥିଲି, ମୁଁ ସେ ସାର୍କୁଲାର ଖୋଜିକି ବାହାର କରିଥିଲି। 2012 ମସିହାରେ ତ ଏଇଭଳି କିଛି ଅନ୍ୟାୟ ହେଲା ବୋଲି ସରକାର ଗୋଟେ ଚିଠି କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ମାନଙ୍କୁ ବି ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ମ୍ୟାଟର୍ନିଟି ବେନିଫିଟ ମିଳିବ। ମାନେ ସେଇଭଳିଆ ଯଦି ମୁଁ ସେ ବିଷୟରେ ମାନେ ମୋର ଅବିକା ମୁଁ ସେଟା ଜାଣିନି, ଏନକ୍ୱାରି କରିନି, ଆପଣ ସେଟା ଟିକେ ଖୋଜିପାରିବେ ଯେ ଯଦି ଯୋଉ ପିରିୟଡ଼ ଲିଭ୍ ଦେଇଛନ୍ତି, ସେ ସାର୍କୁଲାରରେ ଯଦି ସେ ଗେଷ୍ଟ ଫାକଲ୍ଟିଙ୍କ କଥା ପର୍ଟିକୁଲାରଲି ଲେଖିଥିବେ, ତାହେଲେ କଲେଜ ମାନେ ଦଉଥିବେ। ନ ଲେଖିଥିବେ ଯଦି, କଲେଜ ମାନେ ଦଉନଥିବେ।
ତାର ଅର୍ଥ କାମ କରିବେ, ଦରମା କମ୍ ନେବେ, ହୁଏତ ଯେଉଁ ପ୍ରକାର ତାଙ୍କୁ ସିକ୍ୟୁରିଟି ମିଳିବା କଥା ଗୋଟେ ଚାକିରି କରିଥିବା ସମୟରେ, ସରକାରୀ ବ୍ୟବସ୍ଥା ଭିତରେ ଚାକିରି କରିଥିବା ସମୟରେ, ସେଥିରେ ମଧ୍ୟ ସମସ୍ୟା ରହୁଛି।
ସେମାନେ ଦରମା, ଆପଣ ଶୁଣନ୍ତୁ, ଦରମା କମ ବେଶୀଟା କଥାକୁ ଆଣନ୍ତୁନି।
ନାଇଁ, ଏ କଥା ମୁଁ ଏଇଥିପାଇଁ ଉଠଉଛି ଯେ କିଛି ଗେଷ୍ଟ ଫ୍ୟାକଲ୍ଟି ଯେହେତୁ ଏ କଥା ଉଠେଇଛନ୍ତି, ମୁଁ ସେଥିପାଇଁ ଉଠଉଛି।
ହଁ, ନାଇଁ, ସେଇଟା ତାଙ୍କ ପାଇଁ ତ ମତେ ଲାଗୁଛି ସେଇଟା ଠିକ ହେଇନି, କାହିଁକି ନା ଯଦି ସରକାର 750 କରିଦେଲେ ତ ସାଙ୍ଗେ ସାଙ୍ଗେ ଦେଇଦେବା କଥା।
ବାସ୍, କାହିଁ ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରିବାର କିଛି ନାହିଁ।
ଯଦି ଗୋଟେ ସାର୍କୁଲାର ଅନ୍ୟ ୟୁନିଭର୍ସିଟିକୁ ଆସିଛି, ସେଇ ସାର୍କୁଲାରଟା ଅଲଗା ଜାଗାରୁ କଲେକ୍ଟ କରିକି ଆଣିକି ବି ତ ଆମେ ଦେଇ ପାରିବା। ସରକାରଙ୍କୁ ଆଟଲିଷ୍ଟ ରିକ୍ୱିଜିସନ ବି ମାଗିପାରିବା, ମନି ସରକାର ଫଣ୍ଡ ମାଗିପାରିବା। କିନ୍ତୁ ଗୋଟିଏ କଥା ମୋର କହିବାର କଥା, ଅନୁଷ୍ଠାନ ମାନେ ଯେମିତି ପରମାନେଣ୍ଟ ଫାକଲ୍ଟି ମାନଙ୍କୁ ଆପଣ 1, 2, 3 ତାରିଖ ଭିତରେ ପଇସାଟା ଦେଇ ଦଉଛନ୍ତି, ସେମିତି ଗେଷ୍ଟ ଫାକଲ୍ଟିକୁ ବି ଦିଅନ୍ତୁ ନା, ବରଂ ତାଙ୍କ ପଇସାଟା ଆଗ ରିଲିଜ କରନ୍ତୁ। ତାଙ୍କୁ ତ କମ ପଇସା ମିଳୁଛି ନା। ତାଙ୍କ ପଇସାଟାକୁ ଘର ଭଡା ଦେବେ, ଗୋଟେ ନୂଆ ଜାଗାରେ ରହିବେ, ତାଙ୍କ ପଇସାଟାକୁ ଆଗ ରିଲିଜ କରନ୍ତୁ। ତାଙ୍କୁ ଟିକେ ଡିଗ୍ନିଟି ଦିଅନ୍ତୁ। ଠିକ ଅଛି, ସେ ଚାକିରି ପାଇନାହାନ୍ତି, ଆପଣଙ୍କୁ ଲୋକ ଦରକାର ପଡିଲା, ଆପଣ ଗୋଟେ ଇଣ୍ଟରିମ ଆରେଞ୍ଜମେଣ୍ଟ ଅତିଥି ଅଧ୍ୟାପକ ନେଲେ, ତ ଯାହା ବି ହଉ ସେ ପାଠ ପଢଉଛନ୍ତି ନା, ତ ତାଙ୍କୁ ଟିକେ ଡିଗ୍ନିଟି ତ ଦିଅନ୍ତୁ।
ଯୋଉ କଥାଟି ଆପଣ କହୁଛନ୍ତି,
ଦରମାଟା ପାଇଁ ସେ ଅଫିସରେ ଏଷ୍ଟାବ୍ଲିଶମେଣ୍ଟକୁ ଅନୁରୋଧ କରିବାକୁ କାହିଁକି ଯିବେ?
ହଁ ଆଜ୍ଞା, ତାର ଅର୍ଥ ସିଧା ସିଧା ଗୋଟିଏ ଧାଡ଼ିରେ ଆମେ କହିପାରିବା ଯେ ବ୍ୟବସ୍ଥାର ବି ବିବେକ ରହିବା ଦରକାର।
ବିଲକୁଲ।
ଆଜ୍ଞା,
ଆପଣ ଭାବିବା ଦରକାର ଯେ ଯିଏ ବି ଉଚ୍ଚ, ମାନେ ଯିଏ ଅଥରିଟି ଯିଏ ଅଛନ୍ତି, ସେ ବିଚାର କରିବା ଦରକାର ଯେ ଅତିଥି ଅଧ୍ୟାପକଙ୍କ ଦରମାଟା ଆଗ ହବ, ତାପରେ ଯାଇକି ପରମାନେଣ୍ଟ ଫାକଲ୍ଟିଙ୍କର ହବ। କାହିଁକିନା ସେମାନେ କମ ପଇସା ପାଉଛନ୍ତି।
ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ। ଏବଂ ଆପଣଙ୍କ କଥାରୁ ଯାହା ନିଷ୍କର୍ଷ ଆସିଲା ଯେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ତା ପୂର୍ବରୁ ଅତିଥି ଶବ୍ଦ ଲାଗୁ ଏ ବ୍ୟବସ୍ଥା ହିଁ ହେବା ଉଚିତ ନୁହେଁ ବୋଲି। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ଗେଷ୍ଟ ଫ୍ୟାକଲ୍ଟି ବ୍ୟବସ୍ଥା, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ଉଠିଛି ଏବଂ କେଉଁମାନେ ରହିବା କଥା, କାହିଁକି ଏଭଳି ଏକ ପରିସ୍ଥିତି ଆସିଲା, ଏ ସମ୍ପର୍କରେ ଯେତେ ପ୍ରଶ୍ନ ଗୁଡ଼ିଏ ଥିଲା ସେ ପ୍ରଶ୍ନକୁ ମୁଁ ଉତ୍ଥାପନ କରିଥିଲି ଜଣେ ଅଭିଜ୍ଞ ଅଧ୍ୟାପିକାଙ୍କ ଆଗରେ, ଯିଏ ତାଙ୍କର ମତ ରଖିଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଏଭଳି ବ୍ୟବସ୍ଥା ନ ହେଉ ଯେଉଁଠି ଗୋଟିଏ ଜାଗାରେ ପଢ଼ାଉଥିବା ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ କୌଣସି ପ୍ରକାର ଭେଦଭାବ ରଖାଯାଉ ବା କୌଣସି ପ୍ରକାର ଏମିତି ପରିସ୍ଥିତି ନ ଆସୁ ଯେ ସେମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିବ ଯେ ଆମେ ଏ ପାଠ ପଢ଼ାଉଛୁ କିନ୍ତୁ ଆମକୁ ଯେଉଁ ମର୍ଯ୍ୟାଦା ମିଳିବା କଥା, ଆମର ଶିକ୍ଷାଦାନର ଯେଉଁ କାମକୁ ଯେଉଁ ମର୍ଯ୍ୟାଦା ମିଳିବା କଥା ତାହା ମିଳୁନାହିଁ ବୋଲି ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।